ଦେଖେ।
ଭାଇ ଶୁଣ।
ଗୋଟେ କଥା ରଖିବ।
ନା, ମାଉସୀ, ଭାଇ।
ଏତେ ଦିନ ରହିଲା, ଆଉ ଗୋଟେ ମାନେ ଗୋଟେ ସପ୍ତାହ। ମୁଁ ବା କଥା ଦଉଛି, ଗୋଟେ ସପ୍ତାହରେ ମୁଁ ଯଦି ପଇସା ନଦେବି, ଆସିକି କହିବ ନାଇଁ ମାଉସୀ।
ବୋଉ ଆଣେ ସେ 2500 ଟଙ୍କା। ଏ ଭାଇ, ଘରକୁ ବାହାରେ ଭଲ ଲାଗୁନି, ବାହାରେ ଭଲ ଲାଗୁନି, ବାହାରେ ଭଲ ଲାଗୁନି।
ନାଇଁ। ଆଉ କହୁନ?
ଭଲ ଲାଗୁନି, ଘରକୁ ଆସ। ଶୁଣ, ଆସ, ଘରକୁ ଆସ, ଘରକୁ ଆସ, ଘରକୁ ଆସ, କଥା ଘରକୁ ଆସ।
ମାଉସୀ ଅଛନ୍ତି?
ଶୁଣ, ଏତେ
ମାଉସୀ ଅଛନ୍ତି କି? ମୋର ତମ ସହ କଥା କିଛି ହବା ଦରକାର ନାହିଁ। ମୋର ମାଉସୀଙ୍କ କଥା ହେବି, ଯିବି ଘରକୁ।
ବୋଉ ଜାଣିଲେ କଥା ଖରାପ ହବ।
ନାଇଁ, ଯଦି କଥା ହେବି ମାଉସୀ ସାଙ୍ଗରେ।
ତମେ ଆସ, ପାଟି କରନି। ମୁଁ ତୁମ ପଇସା ଦେଲେ ଗଲା ହେଲା। ମୁଁ ତୁମକୁ ଦେବି, କଥା ଦଉଛି ମୁଁ ତୁମକୁ। ମତେ ଗୋଟେ ସପ୍ତାହ ଦିଅ, ମୁଁ ଦେଇଦେବି ଗୋଟେ ସପ୍ତାହ।
ନା ସତ ପଇସା ନାଇଁ ଭାଇ, ଆଜି ନେଇକି ଯିବି।
ଦେଖ, ଆମ ଭିତରେ ଗୋଟେ ଭଲ ସମ୍ପର୍କ ଥିଲା ନା ନାଇଁ? ଆମ ଭିତରେ ଗୋଟେ ଭଲ ସମ୍ପର୍କ ଥିଲା।
ଶୁଣ ଶୁଣ, ତୁ ଗଳି କରନି, ତୁ ଗଳି କରନି, ତୁ ଗଳି କରନି।
ସ୍ୱାଧୀନ, ଏ ମୋ କଥା ଶୁଣ।
ନାଇଁ, ମତେ ସେଟା କୁହନି।
ମୋ କଥା ଶୁଣ।
ମାଉସୀ ଅଛନ୍ତି ନା ନାଇଁ?
ମୋ କଥା ଶୁଣ, ଆମ ଭିତରେ ଗୋଟେ ଭଲ ସମ୍ପର୍କ ଥିଲା ନା ଥିଲାନି?
ଥିଲା। ଥିଲା ବୋଲି ମୁଁ କିଛି କହିପାରୁନଥିଲି ମୁଁ ମତେ।
ଦେଖ, ମୁଁ ଯଦି ଚୋର ହେଇଥାନ୍ତି, ମୁଁ ତମ ପଇସାଟା ରଖିଥାନ୍ତି, ମୁଁ ତମ ପାଖକୁ ଯାଇଥାନ୍ତି, ତମ ଗାଁକୁ ଯାଇଥାନ୍ତି? ମତେ ଗୋଟେ କଥା କୁହ, ତମ ସହିତ ମିଶିଥାନ୍ତି କି? ତମ ଘରକୁ ଗଲି, ଗୋଟେ ଦିନ ରହିଲି, ତମ ସହିତ ମିଶିଲି, ସବୁ କଲି।
ଶୁଣ ଭାଇ।
ଆରେ ସମ୍ପର୍କ ଥିଲେ ଦେଖ, ମୁଁ ରୋଷେଇ କଲ୍ ରୋଷେଇ ଯେତିକି ମୋର କ୍ୟାଟରିଂ କାମ ଆସିଛି, ତମ ରୋଷେଇ କାମ ଆସିଛି, ମୁଁ ତମକୁ କଲ୍ ଦେଇଛି ନା ନାହିଁ? ମୁଁ ତା କମିଶନ ପଇସା ମାଗିଛି କି?
ହଁ ଭାଇ, ଠିକ ଅଛି।
ନା, ମତେ ଗୋଟେ କଥା, କମିଶନ ପଇସା ମାଗିଛି?
ତମର ଯେତେବେଳେ ବାହାଘର
ଏ ଥଣ୍ଡା ଟିକେ ଆଣିଲ।
ନାଇଁ, ଥଣ୍ଡା ଫଣ୍ଡା କିଛି ହେଲେ ତମେ ଖାଲି ଆସ।
ଥଣ୍ଡା ଦି ଗ୍ଲାସ ଥଣ୍ଡା ନେଇକି ଆସ।
ନାଇଁ, କିଛି ଥଣ୍ଡା ନାହିଁ, ତମେ ମାଉସୀ ଆସ, କଥା ଅଛି ହେଲା।
ଘରୁ କଥା ବାହାରେ ଭଲ ଲାଗୁଛି ସ୍ୱାଧୀନ?
ହଉ।
ଆସ ଭିତରୁ।
ମାଉସୀ-
ଆସ ଭିତରୁ, ଆସ ଭିତରୁ ଆସ। ସ୍ୱାଧୀନ ନେ।
ନାଇଁ, ଶୁଣ।
ନେ, ନେ।
ଶୁଣ, ଶୁଣ,
ଆରେ ଶୁଣ, ଶୁଣ, ପଇସା କଥା ପରେ। ମୋ କଥା ଶୁଣ, ପଇସା କଥା- ଏ, ଥଣ୍ଡା ପିଇଦେ।
ଯୋଉ ଯାକେ ଶୁଣ, ଯୋଉ ଯାକେ ପଇସା ନ ମିଳିଛି ମୁଁ ପାଣି ଛୁଇଁବିନି। ଏଇଟା ମୁଁ କଣ ହେଲା, ପଇସା ନେବି, ଥଣ୍ଡା ପିଇବି, ଖାଇକି ବି ଯିବି।
ହଉ ପୁଅ, ପଇସା ଦିଆହବନି, ପଇସା ଆଜି ଯେତେବେଳେ
ତମେ କହୁନ, ତମେ
କଣ ପଇସା କଣ କିଛି ବୁଝିବା।
ହେଲା, ରୋଷେଇଆ ମୁଁ କହିଲି ଗୋଟେ ଭଲ ରୋଷେଇଆଟା ଠିକ କରେ। ଆଉ ଇଏ କହିଲା, ଆଦେ ତମେ ଟେନସନ ନିଅନି, ଡିଜେ ବି ଦରକାର କହିବ, ନୟାଗଡ଼ର ମୁଁ ଡିଜେ ଗୋଟେ ସାଙ୍ଗଟା ଅଛି, ଆରେଞ୍ଜ କରିଦେବି। ମୁଁ ଡିଜେ ପଇସା କ୍ଲିୟର କରିଦେଲା। ରୋଷେଇଆ ଆଙ୍କ ହେଉଛି ଦାଦା ହେଲା, ନିଜ ଦାଦା ହେଲା।
ନିଜ ଦାଦା ପୁଣି।
ମୁଁ ତାକୁ କହିଲି ରୋଷେଇ ପଇସା ରଖିଥା। ଆଉ ଯେ ଦେଖ, ମୋ ବୋଉ ଏଇଠି ଯୋଉ ପାଖରେ ଗୋଟେ ବାହାଘର ହେଲା, ଏ ଯୋଉ କ'ଣ ତାଙ୍କ ନାଁଟା, ଏଇ ଯୋଉ ପଡ଼ିଆଟି ହଉନଥିଲା, ତାଙ୍କ କାମ ଆଙ୍କୁ ଦେଲି। ଆଙ୍କ 13 ଜଣ ପିଲା ହେଇଥିଲେ, 4 କୁଇଣ୍ଟାଲ ସେ ମଟନ କାଟିତେ, ହଁ, 4-6 କୁଇଣ୍ଟାଲ ଭଳିଆ ମଟନ କାଟିଥିଲା। ସେଥିରୁ ମୁଁ କମିଶନ ପଇସା ଟୋଟାଲ ପାଇଲିନି। ମୁଁ କହିଲି ମୋର ଦରକାର ନାହିଁ, 1500 ଟଙ୍କା ମୋତେ ଦେଇଥାନ୍ତେ।
ସାଙ୍ଗ ତ ଆଉ କଣ?
ଶୁଣୁନୁ, 1500 ଟଙ୍କା ମୋତେ ଦେଇଥାନ୍ତେ। ମୁଁ ତାଙ୍କୁ କହିଲି ସେ ପଇସା ତମେ ରଖ, ମୋର କମିଶନ ପଇସା ଦରକାର ନାହିଁ। ସେଇଥିରୁ ଯଦି ମାଇନସ୍ କରିବ କରିବ, ନ କରିବ କରିବ। ଟଙ୍କା 6500 ପାଇଁ ଘରଟେକି ପଳାଇଛି। ମୁଁ ତାକୁ ମନା କଲି ବି 2 ଦିନ ଥରେ, ମାନେ କହୁଛି ଆଦେଇ ମୋର କଲ୍ ରେକର୍ଡ଼ିଂ ଅଛି, ଆଉ ଯଦି ଆଗକୁ ଯାହା ହେବ ସେ କଥା ଆଉ ମୋତେ କିଛି କହିବନି। ମୋତେ କଲ୍ ରେକର୍ଡ଼ିଂ କରିକି ଏସବୁ କରିକି ମୋତେ ଚିହ୍ନା ପରିଚୟ ଭିତରେ ରଖିଛୁ ଯଦି।
ତମେ ମାଉସୀ କୁହ, ମତେ 2 ମାସ 2.5 ମାସ ଭିତରେ ଶାଗ ମାଛରେ 500 500 ପଠେଇବେ। ମୋ ଦାଦା ତାଙ୍କ ଫ୍ୟାମିଲି ଅଛି ନା ନାହିଁ, ସେ କେମିତି ଚଳିବେ?
ହଉ ପୁଅ, ଶୁଣ।
ସିଏ ଆସିକି ଆମ ଘର ଦୁଆରେ ଡାଙ୍ଗୁରା ପିଟୁଛନ୍ତି, ତମେ କାହିଁ ମତେ ତମ ପୁଅ ପଇସା ହେଇଗଲା।
ଅସୁବିଧା ହେଇଯାଇଛି ବୋଲି ଦେଇପାରୁନି, ଦେଇଦବ। ଆଉ ଗୋଟେ ସପ୍ତାହ ଅପେକ୍ଷା, ମୁଁ କଥା ଦଉଛି, ମୁଁ ପଇସା ପଠେଇବି।
ଦେଖ ମାଉସୀ, ତମେ ସିଏ କଥା ଦେଲେ, ସିଏ କଥା ଦେଲେ ଦେବି ଦେବି କହିକି।
ଏ, ଶୁଣ, ଏଇଠି, ମୋ କଥା ଶୁଣ, ମୋ କଥା ଶୁଣ, ମୋ
ନାଇଁ ଶୁଣ ଭାଇ, ମୁଁ ତମ ସହ କଥା ହଉନି, ତମ ସହ କଥା ହଉନି, ମୁଁ ତମ ସାଙ୍ଗେ କଥା ହଉନି।
ତୁ ତୁ ରହ, ହଁ।
ସିଏ ମତେ 2 ମାସ 2.5 ମାସ ହେଲେ ଦେବେ ଦେବେ, ତିନି ଚାରି ଥର, ତିନି ଚାରି ଥର ଦେବେ ଦେବେ କହିଲେ। ମୁଁ କହିଲି ହଉ ଭାଇ, ଦବ ତ, ଅସୁବିଧା ସୁବିଧା ଦବ ଦବ। 500 500 500। ମୁଁ ମାଛ ବାଲା, ବଡ଼ ବଡ଼ କ୍ୟାଟରିଂ ଚାଲିଛି, ଭୋଜି ଚାଲିଛି। ଇଏ ମତେ ତମେ ପୁଣି ନା କହିଲ କି କଥା ହଉଛନ୍ତି ଦେବି ବୋଲିକା। ମୁଁ କୁଆଡ଼େ କୋଉ କଥା ବିଷୟ କରିବି କହୁନାହାନ୍ତି?
ହଉ, ଏତେ ଦିନ ତ ଗଲାଣି, ଆଉ ମାସ ସପ୍ତାହଟା ଅପେକ୍ଷା କର।
ଦେଖ, ମୁଁ ଶୁଣ, ମୋ କଥା ଶୁଣୁ, ମୁଁ ଭିଡ଼ିଓ ଫିଡ଼ିଓ କରୁଛି ନା ନାଇଁ?
ନା, ହବନି।
ତମର ମୁଁ ପ୍ରମୋସନ ବି କରିଦଉଛି ନା ନାଇଁ? କ୍ୟାଟରିଂ କାମ ଦେଖ, କ୍ୟାଟରିଂ ଯେତିକି ନା, ନା।
ନାଇଁ, ତୁ ସେଗୁଡାକ କହୁଛୁ ଭିଡିଓ କଥା ସେମିତି କଣ କହନ୍ତି?
ଆରେ ଶୁଣୁ, ଦେଖ, ଦୁନିଆଟା ବିଜନେସରେ ଚାଲିଛି, ସମସ୍ତେ ସମସ୍ତେ ହେଲ୍ପ କରିବା। ମୋର ସେତିକିବେଳେ ଅସୁବିଧା ଥିଲା। ଦେଖ ମୁଁ ନା, ଟଙ୍କା ମୋ ପାଖରେ ଏଇନେ ଟଙ୍କା 2500 ଅଛି, ନେଇକି ପଳା ହେଲା।
କଣ ସେ କଥା ଆଗିଲାରୁ
ନା, 2500 ନାହିଁ, ହବନି। 6500 ଟଙ୍କାଟା କମିଲେ।
ମୁଁ ଜାଣୁଛି ଏଇନେ ବର୍ଷା ସିଜନ, ତାଙ୍କ ପାଖରେ କଲ୍ ଫଲ୍ ନଥିବ କିଛି।
ନେବିନି କି ଯିବିନି ଭାଇ।
ମୁଁ ବୁଝି ମୋ ଭାଇଟା ମୋ କଥା ବୁଝୁ, ମୋ କଥା ବୁଝିବାକୁ ଚେଷ୍ଟା କର।
ଏକରେ ବର୍ଷା ସିଜିନ, ବାହାର ଟୋଟାଲ ନାହିଁ, ପୁରା ବେପାର ମାନ୍ଦା।
ମୋ କଥା ବୁଝିବାକୁ ଚେଷ୍ଟା କର।
ହେଲା କି?
ଶୁଣୁ, ତୁ ଘରକୁ ଆଇଲୁ, ଦେଖେ, ଆଉ ଯିଏ ହେଇଥିଲେ କେତେ କଥା ଖରାପ ହେଇଥାନ୍ତା କହିଲୁ?
ତାଙ୍କର ଛୁଆ ପିଲା ଅଛନ୍ତି ନା ନାଇଁ? ନା, ନାଇଁ, ନାଇଁ,
ଘର ଦୁଆରକୁ ଆସିବା କଥା ଟଙ୍କା 6000 6500 ଟଙ୍କା ପାଇଁ।
ଆଉ ଟିକେ ଦିଅ, ଥଣ୍ଡା ଟିକେ
ନାଇଁ, ସେ ତ
ସ୍ୱାଧୀନ।
ନାଇଁ, କିଛି ନାହିଁ, କିଛି ନାହିଁ।
ପି, ପି।
ପଇସା ଦିଅ, ପଇସା ଦିଅ।
ପାଣି ଟିକେ ପିଇଦେ।
କିଛି ନାହିଁ, ନାଇଁ, କିଛି ନାହିଁ, ନାଇଁ, ରଖ, ରଖ, କିଛି ଦରକାର ନାହିଁ ମତେ। ବାସ୍ ମୋ ପଇସା ଦିଅ, ମୁଁ ପଳେଇବି।
ବୋଉ, ଆଣିଲୁ ସେ ପଇସାଟା ଆଣିଲୁ, 2500 ଟଙ୍କା।
ନାଇଁ, 2500 ନାହିଁ।
ନେଇଥା, ମୋ ଭାଇଟା, ମୋ ଭାଇଟା, ମୋ ଭାଇଟା, ମୋ ଭାଇଟା।
ନାଇଁ, ନାଇଁ,
ଶୁଣୁ, ଶୁଣୁ।
ପୁଅ,
ଦେଖେ,
ଭାଇ ଶୁଣ।
ଗୋଟେ କଥା ରଖିବ।
ନାଇଁ, ମାଉସୀ, ଭାଇ,
ଏତେ ଦିନ ରହିଲା, ଆଉ ଗୋଟେ ମାନେ ଗୋଟେ ସପ୍ତାହ। ମୁଁ ବା କଥା ଦଉଛି, ଗୋଟେ ସପ୍ତାହରେ ମୁଁ ଯଦି ପଇସା ନଦେବି, ଆସିକି କହିବ ନାଇଁ ମାଉସୀ।
ବୋଉ, ଆଣେ ସେ 2500 ଟଙ୍କା।
ସପ୍ତାହେ ମତେ ଟୋଟାଲ ବିଶ୍ୱାସ ନାହିଁ ଆଉ କାହା ଉପରେ।
ଆଉ ନହେଲେ ମୁଦିଟା ନେଇଯା।
ନାଇଁ ଭାଇ, ମୁଦି କଣ?
ଆଉ ତାହେଲେ- ଆଉ ତାହେଲେ ତୁ
ନାଇଁ, ମୁଦି ନାହିଁ। ତମେ ଭିଡିଓ ବନଉଛ ଟି, ତମର କଣ ଏମିତି ପେମେଣ୍ଟ ଆସୁନି?
ଆରେ ଶୁଣ,
ସାମାନ୍ୟ 6500 ତମ ପାଖରେ ନାହିଁ?
ତୁ
ଯଦି ଏମିତି କଥାବାର୍ତ୍ତା କରୁଛ, ତମେ କାହାକୁ ଗୋଟେ ପାଞ୍ଚ ଜଣ ବସେଇକି କଥାବାର୍ତ୍ତା କରିବ, ତାକୁ ମୁଁ 6500 ନାହିଁ।
ଆସ୍ତେ ଟିକେ କହ, ଆସ୍ତେ ଟିକେ କହ, ଏତେ ଜୋରେ ଘର ପାଖ।
ତମେ
ସ୍ୱାଧୀନ, ଥଣ୍ଡା ଥଣ୍ଡା ପିଇ ଆରେ ପିଇନୁ, ପିଇ ନେ।
ନା,
ଭାଇ, ପିଇ। ଆରେ ରାଗିଲେ କେମିତି ହବ?
ଏଇଠି ପୁଅ ନେଇଥା।
ନା, ସିଏ ଭାଇ 100 200 ଭାଇ ନାଇଁ।
100, ଆରେ 2500 ଟଙ୍କା ବା।
ନାଇଁ, 2500 ହବନି।
ଆଉ 500 ଟଙ୍କା ମିଶିକି ତିନି ମୋ ଭାଇଟା ରଖିଥା।
ନାଇଁ, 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 ନାଇଁ।
ଶୁଣ, ଆର ସପ୍ତାହକୁ ମୁଁ ଦେଇଦେବି।
ଶୁଣ।
ଆର ସପ୍ତାହକୁ ଦେଇଦେବି।
ଆଉ କେତେ ତମର କେତେ ହଉଛି କି?
ଆର ସପ୍ତାହକୁ ଦେଇଦେବି।
ମୋର ହେଲା 6500। ଦାଦାଙ୍କର ଦରକାର ଥିଲା ପଇସା, ତାକୁ ମୁଁ 3000 ଦେଇଛି।
ତମେ ଦାଦାକୁ ଦେଇଦେଇଛ?
ହଁ, ମୁଁ ପୁଣି କୁଆଡ଼ୁ ଆଣିଲେ ପୁଣି ମୋତେ ମାଗୁଛନ୍ତି ପଇସା ଆଉ ଦିଏ, ମୁଁ ତାକୁ ପୁଣି 500 ଟଙ୍କା ପଠେଇବି। ଆଉ କି ମୁଁ ଟଙ୍କାଟା ମିଳିଲା ନାହିଁ। ଏମିତି ବସି ମୁଁ ବର୍ଷା ଋତୁ ସବୁ ବସି ପୁରା। ତମେ ଦେଲେ ହିଁ ମୁଁ ତ ଦେବି ନେଇକି। ମୋ ଭାଇ ଟଙ୍କାଟା ନାହିଁ, ମୋବାଇଲ ରିଚାର୍ଜ କରିବା ପଇସା ନାହିଁ ମୋ ପାଖରେ। ତମେ ନିଜେ କୁହ।
ଆଉ ତୁ ଏତେଟା ଆସିଥିଲୁ କାହିଁକି? ମୁଁ ପଠେଇ
କଣ କରିବି, ବାଧ୍ୟ, କଣ କରିବି? ତମେ ଫୋନ୍ କଲେ ଫୋନ୍ ଉଠଉନ, ଅନ୍ୟ ଫୋନ୍ ଫୋନ୍ କଲେ ହାଲୋ ମଳୟ, ହଁ ଏମିତି। କଣ କରିବି କହୁନ? ପୁଣି ପଠଉଛ 500 ଟଙ୍କା।
ଆରେ ଉଠେଇନି, ଅସୁବିଧା ନାହିଁ, ଅସୁବିଧା
500 ଟଙ୍କା ଭାଇ, ତମେ ନିଜେ କୁହ, ଗୋଟେ ତମେ ଯଦି ଅଢ଼େଇ ମାସରେ 500 ଟଙ୍କା ପଠେଇବ, ମୁଁ କ'ଣ କରିବି? ଗୋଟେ ଦିନିକ ଟିଫିନ୍ 500 ଟଙ୍କା ହେଉଛି, ମୋ ଲୋକ ବା ଟିଫିନ୍ ଖାଇଯାଉଛନ୍ତି 500 ଟଙ୍କାର। କ'ଣ କରିବି କହୁନ?
ନା, ସେ ପୁଅର ନା ବିଶ୍ୱାସ ଭାଙ୍ଗି ଯାଇଛି ଆଉ ସେଇଥିପାଇଁ ରାଜି ହଉନି ବା।
ପଛରେ ରଖିଥିଲା, ଟୋଟାଲ ଅଛି 3000 କରି ଦେଇଛି, ରଖିଥିଲି।
ନା, ନା,
ଶୁଣ, ବୁଝେଇ ନହେଲେ ଦାଦାକୁ ଫୋନ ଲଗା, ଦାଦାକୁ ଫୋନ ଲଗା, ମୁଁ କଥା ହେଇଯିବି।
ମୁଁ ଫୋନ୍ ଲଗେଇବି?
ଲଗାନ୍ତୁ, ଫୋନ ଲଗା ଦାଦାକୁ।
ସେଟା ମୋ ରେସ୍ପନ୍ସିବିଲିଟି, ତାଙ୍କୁ ପଇସା ଶୁଣ, ତାଙ୍କୁ ତମ ସାଙ୍ଗରେ
ଦାଦାକୁ ଫୋନ ଲଗା। ଶୁଣ, ଦେଖ, ଆଉ ଟୋଟାଲ ତୁ ଆଉ କେତେ ଟଙ୍କା ପାଇବୁ? 3000 ହେଲା, ଇଏ 3500 ମୁଁ ତତେ ଦେଇକି ଦେଇଦେବି, ହେଲା?
ନାଇଁ।
ଏ ରଖ, ସ୍ୱାଧୀନ, ନେ।
ବିଶ୍ୱାସ ହଉନି। ମୁଁ ବା କହୁଛି ଜବାବ ମୋର ଜବାବ।
ନ, ରଖ।
ସେ ଭାଇ, ସିଏ କଣ କରିବ?
ସମସ୍ତିଙ୍କ ପଇସା ଦିଆ ଦେଇ କଲୁ, ଆଉ ତମର କଣ ଦେଇନଥାନ୍ତୁ? ମୁଁ ଜମା ଜାଣିନି, ଏଠୁ ମତେ ଜଣେଇନି, ଜଣେଇଥିଲେ ମୁଁ
ସେଇଥିପାଇଁ ତ ମୁଁ ଆଜି ସେଇଥିପାଇଁ
ଜିନିଷରା ମୁଁ କଣ ପାଇଁ ଜାଣିନି? ଆରେ ଦେଖ, ମୋର ଏଇନା ଟିକେ ପ୍ରୋବ୍ଲେମ ଚାଲିଛି।
ସେଇ ପ୍ରୋବ୍ଲେମ ସବୁ ଭାଉଜଙ୍କର ମୁଁ ଶୁଣିଲି, ଭାଉଜଙ୍କର ଏମିତି ବୋଲେ, ମୁଁ ସେଥିପାଇଁ ମୁଁ ଲେଟ୍ରେ ଆସିଲି।
ହଁ, ସେ ସେଇଥିପାଇଁ ଏପଟ ସେପଟ ଟିକେ
ତମେ କଣ ବାହାଘର ବାହାଘର ତମେ ଶୁଣ, ତମେ ଗୋଟେ କଥା କହ।
ଓ ହଉ, ଓ ହଉ, ମୋ କଥା ଶୁଣ।
ବାହାଘର କେବେ ହେଇଥିଲା ମତେ ଖାଲି କୁହ, ଗୋଟେ କୋଶ୍ଚିନ୍ ଆନ୍ସର। ବାହାଘର କେବେ ହେଇଥିଲା? ଆଜି କେତେ ଦିନ ହେଲା?
ତୁ ଏତେ କଥା
ମାନେ ତମ ଘରେ ଗୋଟେ ଖୁସି ଖବର ଆସିବାକୁ ଯାଉଛି, ମାନେ ତମେ ପଇସା ଟିକେ ଦେଇପାରୁନ?
ଆରେ ଶୁଣ, ପଇସା ମୋର ସେପଟେ ସବୁ ଖର୍ଚ୍ଚ ହଉଛି।
ତମର
ମେଡିକାଲ ଫେଡିକାଲ।
ଏ, କହନା, ଆଉ ପାଟି କରନା, ଶୁଣ ଶୁଣ ଶୁଣ।
ମାଉସୀ ଶୁଣ। ତମର ଇଆଡେ ଖୁସି ହେଲା ଆସିକି ମାନେ ସେପଟେ ମୋ ଦଦା ଫ୍ୟାମିଲି ପୁରା
ଆଉ ଜମା ଜମା କହିବୁ ତା ମନେ
ବଣ ପଇସା ବଣ।
ମାନେ ଯୋଉ ମାନେ ଯୋଉ ଲୁହରେ କାନ୍ଦୁଛନ୍ତି।
ପକେଇକିରି ମୁଁ ପଠେଇବି ପଇସା। ଆଜି ହେଲା ବୁଧବାର, ଆର ବୁଧବାର ପଇସା ପାଇବ।
ତମେ ନିଜେ କୁହ।
ଓ ହଉ ହଉ।
ଆର ବୁଧବାର।
ଆରେ ମୁଁ ସତରେ ବିଦ୍ୟାରଣ
ଠିକ ହଉଛି ତ? କଣ? ନାଇଁ ନାଇଁ ନାଇଁ, ମତେ 6500 ଦେଇଦିଅ, ମୁଁ ପଳେଇବି, ହେଲା।
ଖରାପ ଲାଗୁଛି, ବୁଝିପାରୁଛ ନା ନାଇଁ? ମୁଁ
କଣ କରି ଖରାପ କଣ କରିବି କହୁନ? ମୁଁ କିଛି କରିପାରିବି ଭାଇ? ସମ୍ପର୍କ ଅଲଗା ବାଟରେ, ପଇସା ଅଲଗା ବାଟରେ।
ଦେ, ଏବେ ଶୁଣୁ, 3000 ରଖ, ମୋ ଭାଇ, ମୋ ଭାଇଟା, ମୋ ଭାଇଟା, ଶୁଣୁ, 3000, 3000 ରଖେ, ଶୁଣୁ।
ହବନି ଭାଇ,
ଆଉ ତ
କଥା ଶୁଣୁ, ହେଇ।
ଯଦି ନହବ ମୁଁ ପୁଣି
ବୁଧବାର ଦିନ ପଇସା ଏତିକି ଏତିକି ହେଇଥିଲା, ଏତିକି।
ସ୍ୱାଧୀନ।
ନହେଲେ କିଛି ଠିକ ହବନି।
ପିଉନୁ।
କହୁଛି।
ନେ।
ନାଇଁ ନାଇଁ।
ପିଇ ଦେ। ଆରେ ଶୁଣ, କୋଲ୍ଡ ଡ୍ରିଙ୍କସଟା ପିଇ ଦେ, ନେ, ପିଇ ଦେ।
ପିଇଦେଲେ ପୁଅ, ପାଣି ଟିକେ ପିଇଦେଲେ ମନଟା ଟିକେ ଥଣ୍ଡା।
କଣ ବୁଧବାର ଫାଇନାଲ ତମର? ଯଦି ବୁଧବାର ଫାଇନାଲ କର ପିଇବି, ନହେଲେ ନାଇଁ, ଥାଉ।
ଆରେ ଏମିତି
ମୋର କଥାଠୁ କଥା ଭାଇ, ତମକୁ କଥା ଦେଇଥିଲି।
ଏ ପୁଅ, ମୁଁ ଜାଣିନଥିଲି।
ମା ଶୁଣ। ହଁ।
ମୋ କାନ ଖାଇ ନଥିଲା। ମୁଁ ଯେତେବେଳେ ଜାଣି ସବୁ ଭୁଲ ୟାର, କହିବା କଥା ନୁହଁ। ସିଏ ତାର କଣ କରୁଛି ଲେଖା ଲେଖି କେତେ
ତମକୁ କଥା ଦେଇଥିଲି ଭଲ ରୋଷେଇ ହବ, ହେଇଛି ନା ନାଇଁ?
ହଁ।
ତ ମୋ କଥା ତମେ କାଇଁ
ନାଇଁ, ରୋଷେଇ ଭଲ ହେଇଥିଲା, ଲୋକ ଖାଇକି କହିଲେ ବଢିଆ ରୋଷେଇ ହେଇଥିଲା ତମର।
ମୁଁ ନିନ୍ଦୁଛି କି? ମୁଁ ନିନ୍ଦୁଛି କି? ମୁଁ ନିନ୍ଦୁଛି? ହଁ, ମୁଁ ଜାଣିଲି 8 ମାସ ହେଇଗଲା, ଲେଟ୍ ହେଲା, 8 ମାସ ହେଇଗଲା। ମୁଁ 500 ମାସ କରିକି ଦେଇଛି ନା ଦେଇନି? ମୁଁ ପଇସା ଫାଙ୍କି ଦେଇଛି ନା ଦେବିନି?
500 ମାସରେ କଣ କରିବି କହୁନ?
ତୁ କଲ୍ ରେକର୍ଡିଂ ରଖିଛୁ ନା?
ତମେ ନିଜେ କହୁଛୁ।
ତୁ ନିଜେ କଲ୍ ରେକର୍ଡିଂ ରଖିଛୁ?
ଅଛି।
ରଖିଛୁ ନା ନାଇଁ?
ଅଛି।
ତୁ ନିଜେ ଶୁଣୁ, ମୁଁ ତାତେ କୋଉଦିନ ଫାଙ୍କି ଦେଇଛି କି? ପଦେ କଥା ତତେ ଫାଙ୍କିଛି କୋଉଦିନ?
ଭାଇ, 500 500 ଦବା ଅପେକ୍ଷା ତମେ ପୁରା ନ ଦବା ହିଁ ଭଲ, ଜାଣିଛ ନା ନାଇଁ?
ଆଉ ତାହେଲେ
500 ମାସରେ କଣ କରିବି କହୁନ?
500 500 କଣ? 500 500 କାହାର ଗୋଟେ କାମ ନହେଲେ
ଦି ମାସରେ 250 500, ଅଢେଇ ମାସରେ 500।
ଶୁଣ, ସିଏ ମତେ
ପୁଣି ବହେ ଫୋନ କଲା ପରେ।
ନା, ପରଦିନ ମତେ ଫୋନ କଲେ, ଭାଇ ମୋର ବିଲ ରୁଆ ହବ, ମତେ ଭାଇ ପଠାଅ 1500 ଟଙ୍କା। ମୁଁ ତାଙ୍କୁ 1000 ଟଙ୍କା ପୁଣି ପଠେଇଛି ନା ନାଇଁ? 7500 ଥିଲା, 6500 ରହିଲା। ମୁଁ କହିଲି ଭାଇ 6500 ରହିଲା, ମତେ ଅଲଗା ନମ୍ବରରୁ ସନ୍ଧ୍ୟାବେଳକୁ କଲ୍ କରି ସୋଦିଆ କି ଦରକାର? ସୋଦା ସୋଦି କାହିଁ କରିବ ମତେ କହିବା କଥା ଶୁଣୁ, ମଦ ପିଇଦେବ ସୋଦା ସୋଦି କରିବ।
ଇଏ ମଳେ।
ମୁଁ କାହିଁ ପଚାରିଲି ତୋ ଦାଦା ମଦ ପିଅନ୍ତି ବୋଲି? ଖରାପ ଭାବିବୁନୁ, ତୋ ଦାଦା ମଦ ଫଦ ପିଇକି ମତେ ଅଖାଡ଼ା ପଖାଡ଼ା କଥା ଲାଗେ। ସେତେବେଳେ ମୁଁ କଲ୍ ରେକର୍ଡିଂ କରିନଥିଲି, ନହେଲେ ମୁଁ ଶୁଣେଇବି ତତେ। ମୁଁ ପଇସାଟା ରଖିଛି ବୋଲି କଣ ମୁଣ୍ଡ ବିକି ଦେଇଛି? ନା ନା, ମୁଁ ପଇସାଟା ରଖିଛି ବୋଲି କଣ ମୁଣ୍ଡ ବିକି ଦେଇଛି? ତା ବୋଲି କଣ ତମେ ଭାଷା ଭାଷା କହିବ? ମୁଁ ପୁଣି ନା, ମୁଁ ତିନିଟା କଲ୍ ଦେଇଛି, ତିନିଟା କଲ୍ ଦେଇଛି।
ମଣିଷର ଜବାବ ହେଲା ମେନ୍।
ଜବାବ ନା ଯେ ମୁଁ ତିନିଟା କଲ୍ ଦେଇଛି। ସ୍ୱାଧୀନ ଶୁଣ, ତମେ ଭିତର କଥା କିଛି ଜାଣିନ, ଖାଲି ସାଙ୍ଗରେ ଆଇଛ। ମୁଁ ତିନିଟା କଲ୍ ଦେଇଛି, ତିନିଟା କଲ୍ର 3000 ଟଙ୍କା ମୁଁ ନେଇଛି। ଚିନ୍ତା କଲ, ମୁଁ ନେଇଛି?
ସିଏ ବଡ ସମ୍ଭାଳି, ସେ ଏତେ ଦିନ ହେଲାଣି ଆଉ କିଏ ସମ୍ଭାଳିବେନି। ଆଉ ତ ଆସିକି ବଡ କଥା, ଦାଦା ଆସିନାହାନ୍ତି ଦୁଆରକୁ, ପୁଅ ଆଇଛି ଗୋଟେ କଥା ପ୍ରକାର। ହଉ ପୁଅ, ଦିଆ ହେଇଯିବ ଆଉ
ଆରେ ମୁଁ ଆକୁ ଆଗରୁ ଜାଣିଛି ବୋଲି ମୁଁ କହିଲି ଦାଦାଙ୍କୁ କଲ୍ ଦେଇଥିଲି। ତାଙ୍କର ଟୋଟାଲ 17,800 ଟଙ୍କା ହେଉଛି ହେଲା, ରୋଷେଇଆ ମିଶିକି। ଆଉ କ୍ୟାଟରିଂ ଅଲଗା ଥିଲା ଆମର। ରୋଷେଇଆ ଯେଉଁ ଆସିଥିଲେ ସେମାନେ ଯେଉଁମାନେ ଯେଉଁ କଟାକଟି କରନ୍ତି, ସେମାନଙ୍କର ମଜୁରୀ ହିସାବରେ ନେଇକି ତାଙ୍କର ହେଉଥିଲା 17,800 ଟଙ୍କା। ମୁଁ କହିଲି ଅଧିକ ହେଉଛି। ମଳୟକୁ ଫୋନ୍ କଲି, ମଳୟ ସେଠୁ କଟାକଟି କରିକି ତାକୁ ସେଠୁ କହିଲା 14,000 ଟଙ୍କା ଦେବ, 3000 ଟଙ୍କା ହଉ କାର୍ଡ଼ଟା ଛାଡ଼।
ପିଇ ଦଉନା, କାଇଁ ପିଇ ଦିଅ।
ନିଜ କଥା। 14,000 ଟଙ୍କା ଦବ।
ପିଅ ବା, ପଇସା ରହିବ, ପିଇ ଦିଅ।
ମୁଁ 14,000ରୁ ମୁଁ ଆଉ ଟଙ୍କାଟେ ତମର କଟାକଟି କରିଛି କି? ମୁଁ ତମକୁ ଯାହା ପଇସା ଦେଇଛି, ଆଉ ମାତ୍ର ରହିଯାଇଥିଲା 7,000 ଟଙ୍କା। 7,000କୁ ତମେ ଘର ଦୁଆର ମୁହଁକୁ ଆସିବାଟା ଠିକ୍ କି? ମୋତେ ଚିନ୍ତା କର। ମୁଁ ପଠେଇଲି ତ ପଇସା, ତମେ କହିଲ ବିଲ ରୁଆ ହବ, ମୁଁ
ତୁମେ ଦାଦା କଥା ଶୁଣିଛ, ଖୁଡ଼ି ଆସିକି ଆମ ଦୁଆରେ ଏମିତି ଶୋଧିଲେ କାନରେ ଶୁଣିପାରିବନି।
ସେ ତ ମଦୁଆ ଲୋକ, ମଦ
ହଉ, ଭାଇ ପାଇଁ ଏତିକି ସହିଲୁ କଣ?
କଣ କରିବୁ?
କଥା ଧରୁଛୁ। ଶୁଣୁ, 3000 ଟଙ୍କା ଦେଲି ହେଲା, ବୁଧବାର ଭିତରେ ମୁଁ କ୍ଲିୟର କରିଦେବି। ଯଦି ବି ବୁଧବାର ଭିତରେ ମୋର ଶୁଣୁ, ମୋର ବୁଧବାର ଭିତରେ ଯଦି ୟୁଟ୍ୟୁବ ପେମେଣ୍ଟ ଆସେ, ମୁଁ ତୋତେ ପଠେଇବି ଆଜି।
ନାଇଁ, ଆଉ କଣ,
ଶୁଣୁ।
ଯଦି ଭାଇ, ଯଦି ଲଗାଅନି ପ୍ଲିଜ, ଯଦି ଲଗାଅନି।
ଆରେ ଯଦି ମାନେ ମୁଁ ତୋତେ କହୁଛି, ବୁଧବାର ଭିତରେ ଯଦି ଆସିଲା, ବୁଧବାର ଟପିବନି, ତୋ ପଇସା ତୋର କ୍ଲିୟର କରିଦେବା।
ଏନି ହାଉ ଦରକାର।
କିନ୍ତୁ ଦେଖ ଭାଇ, ସମ୍ପର୍କ ଏତିକିରେ ତୁଟିଲା, ଆଉ ମୁଁ ଭାଇ ରଖିପାରିବିନି ତମ ସହିତ। ମୁଁ ଆଉ ତମକୁ ବି କଲ୍ ଦେବିନି।
ହଉ, ଯାହା ହେଲା ହେଲା ଆଉ।
ହେଲା।
ବୁଧବାର ଦିନ ପକ୍କା, ଆଉ ମାନେ ଏଥିରୁ ଇଏ ହବ ନାହିଁ। ସେ ଘରେ ଥାଉ କି ନଥାଉ, ସେ ଯୋଉଠୁ ଆଣୁ କି ନ ଆଣୁ, ମୁଁ ଯେମିତି ଯାହା ଯୋଗାଡ଼ କରିକି ଦେବି ଆଉ।
ନହେଲେ ତ ମୁଁ ଆସିକି ପୁଣି ଘରେ ପହଞ୍ଚିବି। ଆଜି ଭଳିଆ ଯାହା ସିନ୍ ହେଲା, କାଲି ସେଇଭଳିଆ ସିନ୍ ହବ।
ଆଉ
1, 2, 3, 4, 5, 6। ଆଦି ତମର 1000।
ହଁ।
ତୋର
ମୋର 1000। ଆମେ ଯାଉଛୁ ବିରିୟାନୀ ଖାଇବାକୁ।
ଏ ଭଗବାନ, ଉଠି ଉଠି ପିଲା ଏମିତି କରୁଛନ୍ତି। ମୁଁ କହିଲି ସତରେ।
ଏ ମଉସା ଆଇଲେ ତା ପଇସା ଆଣିକି।
ଏସବୁ ବାପା, ମୁଁ, ଲିମା ମିଶିକି ସବୁ ପ୍ରାଙ୍କ କରୁଥିଲେ। ଏଠିକି ଆସ।
ସତରେ ମୁଁ ମୋ
ଭାଉଜ, ଭାଉଜ ହସିବ ବୋଲିଆ, ଭାଉଜ ହସିବ।
ସାଇଡ୍ କରିଦେଇଛି ତାକୁ, ସାଇଡ୍। ଏ ପଇସା ଦେବେ, ପଇସା। ଥଣ୍ଡା ପିଅ ବେ।
ଏ ଥଣ୍ଡା ପିଆ। ମାନେ ବହୁତ କଣ୍ଟ୍ରୋଲ କରିକି ଅଛି, ମାନେ କହି କହିକା।
ତଥାପି ମୁଁ ମଝିରେ ଟିକେ ଟିକେ ହସି ଦେଇଛି ହେଲା।
ପୁଅ ଏମିତି ହଉଛି ଯେ ପୁରା ସତ ନା।
ଆରେ ଇଏ କହୁଛି
ଡରିଗଲେ, ଡରିଗଲେ ପୁରା ମାନେ
ତୋ ଦାଦା କୋଉ ଦାଦା ରୋଷେଇଆ କିରେ?
ଶୁଣୁନ।
କୋଉ ଦାଦା ରୋଷେଇଆ?
ମାନେ ମୁଁ ଝଗଡ଼ା କରିଥାଏ ମତେ।
ନା ନା, ମତେ କହ, ଆମର ଆଇଟମ କଣ ହେଇଥିଲା? ତୁ ମନେ ରଖିଛୁ? ତୁ ବାହାଘରକୁ ଆଇଥିଲୁ, ଆଇଟମ କଣ କଣ ହେଇଛି?
ମୁଁ ଜାଣିନି।
ହାଁ?
ପୁରା ଛାନିଆ ହେଇଗଲି ମୁଁ।
ପୁରା ଛାନିଆ, ପୁରା ହଗି ପକେଇଲୁ।
ମୁଁ ହଗି ଦେଇଥାନ୍ତି।
ଖରାପ ଲାଗିବନି?
ମୁଁ ଥରୁଥାଇ।
ଦୁଆରକୁ ଆଇଲେ ଖରାପ ଲାଗିବନି?
ମତେ କାହିଁ କହିଲେ ହସ ଲାଗୁଛି, ସ୍ୱାଧୀନ ଦେଖି ହସ ଲାଗୁଛି।
ସ୍ୱାଧୀନ ମୁହଁ ଦେଖିଥାନ୍ତା ହସି।
ମୁଁ ବା ହସେ। ମାନେ କିଏ ଗୋଟେ ବାକି ବୁକରେ ରହିବ ନାଇଁ, ଆମ ଗାଁରେ ଟିକେ ମାନେ ଗୋଟେ ଡିଆସିଲି ପଇସା ବି ଗାଁରେ ବାକି ନଥିବ କାହାର। ସିଏ
ଗୋଟେ 500 ଟଙ୍କା ଦିଅ।
ମତେ ଆକ୍ରାନ୍ତ କରେଇ ସାରିଲଣି, ମୋ ମୁଣ୍ଡ
କହୁନ।
ଦେ ଦେ, ତାକୁ 500 ଟଙ୍କା ଦେ, ବିରିୟାନୀ ଖାଇବେ।
ଆଉ ବିରିୟାନୀ ନା କିଛି ନାହିଁ।
ଏଇନେ କଣ ଦେଇ ପକଉଥିଲୁ, ହାତ ଯୋଡ଼ି ପକଉଥିଲୁ, ବୁଧବାର ଦେଇଦେବି ମୁଁ। ପୁଅ ପୁଅ, ତମ ବୁଧବାର ଦେଇଦେବି ପୁଅ, ବୁଧବାର ଦିଆ।
ଆର ବୁଧବାର ଆସିବି ଆଉଥରେ।
କଣଟା?
ଆଠଣା କାହାକୁ ଦେବେନି ବୋଉ ଖାଲିରେ।
ଖାଲିରେ ତୁ ଏଠି ବୁଧବାର ବୋଉ, ସତରେ ତୁ ବୁଧବାର ଦେଇଥାନ୍ତୁ ତାହେଲେ ତୁ ହେଲେ ପ୍ଲାନ୍ କରିକି ନେଇଯାଇଥାନ୍ତୁ ପଇସାଟା, ଆମେ ଆମର ସିଆଡ଼େ ନେଇକି ଖେଳ କରିଦେଇଥାନ୍ତେ। 6000 ଟଙ୍କା ମାନେ ୱାଣ୍ଡର ଲାଇନ।
ସୁଭଦ୍ରା ଯୋଜନା ଅଛି।
ପୁଣି ପୁଣି ଆର ବୁଧବାର ଆହୁରି ମିଳିଥାନ୍ତା।
କଣଟା?
ସୁଭଦ୍ରା ଯୋଜନା ପଇସା ଅଛି, ଆଣିକି ଦେଇ ଦେଇଥାନ୍ତି।
ସାଙ୍ଗମାନେ ଦେଖନ୍ତୁ, ଏଇଠି ମାନେ ଏଇଠି ଆଶାର ଆଲୋକ ଚାଲିଛି। ଶାଶୁ ବୋହୂ ଦି ଜଣ ଦେଖିକି ହେଁ ହେଁ ହେଇକି ହସୁଛନ୍ତି। ଆରେ ପର ଘର କଳି ଦେଖି ତମେ ହସୁଛ ଆଶାର ଆଲୋକ ଦେଖିକି?
କଳିରେ ନୁହଁ, ଇଏ ଆଜିକାଲିକା ପିଲା, ଇଏକୁ ଯେମିତି ସ୍ମାର୍ଟ ପିଲା ସବୁ, ମାନେ ସ୍ତ୍ରୀର ଯାହା ଦରକାର ଇଏ ଦେଇ କହୁଛି ଯୋଉ କଥା, ୟା କଥାକୁ ମୋତେ ହସ ମାରୁଛି। କହୁଛି ବୋଧେ ବାପା ବୋଲି ଡାକିଲେଣି ତା ଝିଅ, ଆଉ ଛୋଟ ପିଲାଟା ତାକୁ ଶିଖେଇ ଦେବୁ, ସେ ବାପା ଡାକିବନି।
କଣ କହୁଛ, ଯିବା ଆଶାର ଆଲୋକ?
ତାଙ୍କର ହେଡଲାଇନ କଣ କହିଲ? ରିଲ୍ସ ପାଇଁ ଭାଙ୍ଗିଗଲା ପରିବାର।
କଣ କହୁଛ, ଯିବା ଆଶାର ଆଲୋକ?
କିଏ, ତମେ ମୁଁ?
ହଁ, ତମେ, ମୁଁ, ବୋଉ, ବାପା। ନା ବୋଉ, କଣ କହୁଛୁ?
କଣ ପାଇଁ ଯିବା?
ଯିଆ, ଗୋଟେ ମଜାମସ୍ତି କରିକି ଆସିବା ଆଉ।
ମଜାମସ୍ତି।
ମିଛରେ ମିଛରେ କହିକି ଆଉ।
ସେଟା ଖାଲି କଳି ଯିବା ଇଚ୍ଛା କୋଉଠି, ସତ କଥା।
ତମେ ଗୋଟେ ପଟେ ବସିବ, ବାପା ବୋଉ ମୁଁ ଗୋଟେ ପଟେ ବସିବ।
ତ ମାନେ ମୁଁ ଗୋଟେ ପଟେ, ତମେ ତିନି। ଆଚ୍ଛା, ଆଲିଗେସନ କଣ ଦବ?
ଆଲିଗେସନ ତାକୁ ସଦାବେଳେ ଫୋନରେ ମୁହଁ ମାରୁଛି, କାହା କଥା ଶୁଣୁନି। ଖାଇ ଆଇଲା ବେଳକୁ ଫୋନ ଟିଭି ଖାଇ ଫୋନକୁ ଅନେଇଥିବ, ତଳେ ହାତ ମାସିକି ଖାଉଥିବ, ଆଉ କୋଉଥିରେ ନିଘା ନଜର ନାହିଁ, ଘରର ଦାୟିତ୍ୱ କିଛି ନାହିଁ, ଆଉ ପଇସା କମେଇବା କଥା କହୁଛନ୍ତି ନା।
ଟିକେ ପଜ କରୁନ। ହଁ, କଣ କହିଲୁ, କଣ କହିଲୁ? ଆଉ ଟିକେ କହିଲୁ।
ଏଇ
ଆଲିଗେସନ କଣ ଦବୁ?
ଆଲିଗେସନ ଦେବି ଯେ ମାନେ ସବୁବେଳେ ଫୋନ ଦିହରେ ମାନେ ମୁଣ୍ଡ ତାର ରହିଛି। ଦେଖି ତାର ସେ ଫୋନରେ କ'ଣ ବେପାର କ'ଣ ସେ ଜାଣିଥିବ, ମୁଁ ସେ କଥା କହିବିନି।
କାଇଁ ବୁଲେଇଲୁ କଥା, କାଇଁ ବୁଲେଇଲୁ? ଯୋଉ ତ କଥା କହ।
ଘର ପଛପଟକୁ ଆଉ ତାର ନଜର ନାହିଁ, ନା ସ୍ତ୍ରୀ ନା ବାପା ମା କିଛି ନାହିଁ। ଏ କହ ତ ମୁଁ ଦେଇଦଉଛି ତମେ।
ଗଲା। ତମେ ଆଲିଗେସନ କଣ ଦବ?
ଛୁଆଟା ହବାକୁ ବସିଲାଣି, ଗୋଟେ କିଛି ଦାୟିତ୍ୱ ନାହିଁ, କିଛି ନାହିଁ, ସ୍ତ୍ରୀ ପ୍ରତି ଦାୟିତ୍ୱ ନାହିଁ କି ଛୁଆ ପ୍ରତି ଦାୟିତ୍ୱ ନାହିଁ।
ଶଳା, ମୋର 1.5 ଲକ୍ଷ ଖର୍ଚ୍ଚ ହେଇଗଲାଣି ଗୋଟେ ଛୁଆ ଆସିବା ପାଇଁ। ମାନେ
ତମେ ଲେଖିକି ରଖିଛ।
କଣ ଆମର ସବୁ ଲେଖା ଲେଖିରେ ଚାଲିଛି ନା, କଣ କରିବା ଆଉ? ଲେଖା ଲେଖିରୁ ବାହାର ହେଇଗଲେ ମାସର ଖର୍ଚ୍ଚ କମେଇଦେବା। ଶଳା, ମୋ ଛିଣ୍ଡା ଚପଲ ପିନ୍ଧି ପିନ୍ଧି ମୋ ଟାଇମ୍ ପଳେଇଲାଣି। ଶଳା, ମୁଁ ଗୋଟେ ଚପଲ ପିନ୍ଧି ପାରୁନି ଭଲ।
ମିଛ, କଞ୍ଚା ମିଛ। ମାନେ ଡେଲି ଆର ଗୋଟେ ଲେଖା ଡ୍ରେସ୍ ଦରକାର ହେଲା, ୟାର ଇଚ୍ଛାଟା କିନ୍ତୁ ସେତେ ନାହିଁ ତ କଣ କରିବ, କିନ୍ତୁ ଇଚ୍ଛା ତାର ଡେଲି ନୂଆ ପିନ୍ଧିବ।
ଆମ ଛୁଆ ପାଇଁକା ଅର୍ଡର କରୁନ, ଏଟା କରୁନ, ତମେ ବା ଭେଳିକି ଭେଳି ତମର ଡ୍ରେସ୍ ଆଉଛି, ଏନେ ଅର୍ଡର କରିକି ପିନ୍ଧୁଛ।
ମିଛ କଥା କାହିଁ କହୁଛ? ଚାଲିବ ଦେଖିବାକୁ।
ଚାଲିବ ଦେଖିବ କୋଉଠି?
ଆଣିଛ ନା ନାଇଁ କାଲି ନା ପରଦିନ?
କୋଉଠି ଦେଖିବ ଚାଲ। ମିଛ କଥା। ଆଖି ତମେ ଆଖି ଛୁଇଁଲ, ଛାଡୁ ନା ନା। ଛୁଆ ଅଛି, ଛୁଆ ଅଛି, ଛୁଆ ଅଛି, ଥାଉ।
ଏ ରୁହ, ଟପିକଟା ସରି ଦେଖି।
ଦେଖିଲା ଆଶାର ଆଲୋକ।
ଇଏ ଜିତିଲା, ଇଏ ଜିତିଲା, ଦେଖିଆ।
ଶଳା, ଆଶାର ଆଲୋକ ଦେଖୁଛ ତମେ ପର ଘର କଳି।
ବୋଉ ନୁହଁ, ତାକୁ ଓଠରେ ହାତ ମାରି ମାରି ଶୋଇବ। ମାନେ ପରିବା ପରିବା ନୁହଁ, ମାନେ ମୋ ଯିବନି, କମ୍ପାନୀରେ ରହିଛ, କମ୍ପାନୀରେ ନିଆଁ ଲାଗିଯିବ, ମୋ ପୁଅ କାଳେ ପୋଡ଼ିଯିବ, କମ୍ପାନୀ ବାଟରେ ଯିବନି, ଗାଡ଼ି କାଳେ ଧକ୍କା ହେଇଥିବ, ମୋ ପୁଅ ଗାଡ଼ି ଚଲେଇବନି, କାହିଁ ବାହାଘର।
ତାପରେ?
ତା ବୋଉ ପଣତ ତଳେ ସେ ରହିଛି।
ଖଟରେ ଶୋଇବନି, ଖଟ ଯଦି ଭାଙ୍ଗି
ଖଟ ଭାଙ୍ଗି।
ସ୍ତ୍ରୀ କହିଲା ମୋ ସ୍ୱାମୀ
ବାପା, ବାପା ଆଇଲେଣି, ବାପାଙ୍କୁ ପଚାର। ବାପା, ଆମେ ଆଶାର ଆଲୋକକୁ ଯିବୁ ବୋଲି କଥାବାର୍ତ୍ତା ହେଇଛୁ।
ଆଶାର ଆଲୋକକୁ?
ହଁ, ଏ ଯୋଉ ଓଟିଭିରେ ଆଶାର ଆଲୋକକୁ।
ତା ଭିତରେ ବସି ଯାଉନା ଦେଖି।
ଯାଇକିନା ଆଲିଗେସନ କ'ଣ ରଖିବ ଆଶାର ଆଲୋକ ଆମେ ଗଲେ? ମାନେ ମୋ ନାଁରେ ଆଲିଗେସନ କ'ଣ ରଖିବ? ଫୋନଟା ବାଜିଲା, ଟିକେ ଫୋନଟା। ଆଁ, କ'ଣ ରଖିବ ଆଲିଗେସନ? କ'ଣ ରଖିବ? ଆଁ, ଏ ସରି, କ'ଣ ରଖିବ ଆଶାର ଆଲୋକ? ଆଶାର ଆଲୋକ ସିରିଏଲ ବିଷୟରେ ଜାଣିଛ ନା ଜାଣିନ?
ନା, ମୁଁ ସେ ବିଷୟରେ ଜାଣିନି, ମୁଁ ଦେଖିନି ସିରିଏଲ ଆଉ।
ତାକୁ ଶୋଧିବେ, ଦେଖିଲେ ଶୋଧିବେ କି ମତେ କାହିଁ ଦେଖୁଛୁ, ମୁଁ ପ୍ରାୟ ଦେଖେଇବାକୁ।
କାହାକୁ?
ହଁ, ଏ ଶୋଧ।
ଆଶାର ଆଲୋକ ମାନେ କ'ଣ ନା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିକି ଯୋଉ ଛଡ଼ା ଛଡ଼ି ହେବେ, ଏମାନେ ଆଶାର ଆଲୋକ ଲୋକ ଏକାଠି କରେଇଦେବେ ଡାକିକି। ସେ ଗୋଟେ ଡାକିକି ତାଙ୍କୁ ତମେ ଏମିତି ଗୋଟେ କରେଇକି କରେଇଦେବେ। ଏ ଗୋଟେ ପୁଅଟା ଆଇଛି, ସେ ଖଟରେ ଶୋଇଲେ ଖଟ ଭାଙ୍ଗିଯିବ ବୋଲି ତା ମା କହୁଛି ତୁ ଖଟରେ ଶୋନା। ଗାଡ଼ି ଚଲେଇଲେ ରୋଡ଼ରେ ଗାଡ଼ି ଧକ୍କା ହେଇଯିବ ବୋଲି ତା ମା କହୁଛି ତୁ ଗାଡ଼ି ଚଲାନା। କମ୍ପାନୀ ଗଲେ ବ୍ଲାଷ୍ଟ ହେଇଯିବ ବୋଲି ତୁ କମ୍ପାନୀ ଯାନା। ଏମିତି କରିକି ଘରେ ଶୁଆ ହେଉଛି। ତା ସ୍ତ୍ରୀ ମାନେ ତା ବୋହୂ ଯିଏ, ସିଏ ଯାଉଛି ବାହାରକୁ କାମ କରିବା ପାଇଁ। ସେ ଯୋଉ ବାହାରକୁ କାମ କରିକି ଆଣିକି ପୁଅକୁ ପୋଷୁଛି।
ରିଲ୍ସ କରୁଛି ବୋଲି।
ଦିଟା ଯାଆଁଳା ଛୁଆ।
ଦିଟା ଜାଣା ଛୁଆ।
ହଁ, ତ ଏମାନେ ଡାକିଛନ୍ତି, ଏମାନେ ସେ ଅଲଗା ହେବାକୁ ବସିଲେଣି ସ୍ୱାମୀ ସ୍ତ୍ରୀ ନା, ଏମାନେ ଡାକିକି ଅଶୁବଚନ ସାର୍ ଏ ସମସ୍ତେ ମିଶିକି ବସିକି ହଁ, ଅଲଗା ଏମିତି ତ ଏଇ ବସିକି ଏକାଠି କରେଇବେ।
ଅଲଗା ହେଇଯାଇଛନ୍ତି 5 ବର୍ଷ ହେଲା।
ଏକାଠି କରେଇଦେଲେ ସମସ୍ତେ ଆମେ ଆଶାର ଅଲଗା ଯାଇଥାନ୍ତେ, ସେଇଥିଲାଗି କହୁଥିଲି ଝଗଡ଼ା।
ଆମେ ଯାଇଥାନ୍ତୁ, ତମେ କାହିଁ ଯିବ? ତମର କଣ ଝାମେଲା ହଉଛି?
ଝାମେଲା।
ମୁଁ କହିଛି ଜିଆ, ମୁଁ କହିଲି ସେ ଖାଲି ଫୋନ ଦେଖୁଛି, କିଛି ଦାୟିତ୍ୱ ନାହିଁ। ସେ କହିଲା
ସିଏ ଗୋଟେ ପଟେ, ଆମେ ତିନି ଜଣ ଗୋଟେ ପଟେ।
ହଁ, ସେମିତି ହେଲା।
ହଁ, ଆଲିଗେସନ କ'ଣ ରଖିବ?
ତୋର ତୁ ଏକୁଟିଆ, ଆମେ ତିନି ଜଣ।
ହଁ ଯେ, ଆଲିଗେସନ କ'ଣ ରଖିବ?
ଆଲିଗେସନ ଆମର ଏମିତି, ହଁ, ମିଛରେ ମିଛରେ ଏମିତି କରିକି ଏମିତି।
ବ୍ଲଗ କରିକି ଘର ଭାଙ୍ଗିଥିଲା।
ଘର ଭାଙ୍ଗିଛି ବ୍ଲକ କରିକି। ତୁ ଯୋଉ ବକ କରୁନୁ, ବକରେ ଏମିତି ଘର ଫର ଭାଙ୍ଗି ଦଉଛୁ। ଜଣକୁ ଆଶା ଦଉଛୁ ଆଉ ଜଣକୁ ନିରାଶା କରୁଛୁ, ସେ ହଉଛି ବକ।
ଆଉ ସେ ସାଙ୍ଗମାନେ, ମୁଁ ବ୍ଲଗ କରିକି ଘର ଭାଙ୍ଗି ଦେଉଛି, ଏଇ ବିଷୟରେ ନେଇକି ଆଶାର ଆଲୋକକୁ ଯିବୁ। ତ ଅଶ୍ରୁବଚନ ସାର୍ ଯଦି ଆମ ଭିଡ଼ିଓ ଦେଖୁଛନ୍ତି କି ତାଙ୍କ ପାଖକୁ ଏଇ ଭିଡ଼ିଓଟା ପଠେଇ ଦିଅନ୍ତୁ ଜଲ୍ଦି ଜଲ୍ଦି। ଆମେ ଯାଇ ଓଟିଭିରେ ଆଶାର ଆଲୋକରେ ମଞ୍ଚରେ ବସିବୁ, ଚାଲିବ ଆମର ଆଲିଗେସନ। ଆଜିଠାରୁ ବ୍ଲଗ ଯୋଗ ଦେବୁ।
ଯୋଗ ଦେବୁ। ଆଉ ଯୋଗ ଦେବୁ କହିବୁ ନା ଆଉ।
ହଁ, ଯୋଗ ଦେବୁ।
ହଁ।
ତାଙ୍କର ବି ଗୋଟେ, ତାଙ୍କର ବି ଟିଆରପି ପାଇଁ ହେଇଯିବ, ଆମର ବି ବ୍ଲଗ ବାହାରିଯିବ।
ହସି ହସି କାନ୍ଦି ପକେଇଲେ।
ଆମେ ଯୋଗ ଦେବୁ, ଯିଏ ଆସିବେ ଆମେ ତାଙ୍କୁ ଭୋଗ କରିବାକୁ ଦେବୁ ଆଉ।
ସାଙ୍ଗମାନେ ଦେଖ, ଏ ଦି ଜଣଙ୍କର ଯାହା ହଉ ଭାଇ ଭାଉଜ ଆମର ଏକାଠି ହେଇଗଲେ। ତମେ ବି ଖୁସି, ଆମେ ବି ଖୁସି। କିନ୍ତୁ ବହୁତ ଜଲ୍ଦି ଆମ ଘରେ ଗୋଟେ ଆଶାର ଆଲୋକ ହବାକୁ ଯାଉଛି, ବହୁତ ଜଲ୍ଦି, ବହୁତ ଜଲ୍ଦି। ଜଜ୍ କିଏ ହେବ ଆଉ ଆଶାର ଆଲୋକ ସିଟ୍ରେ କିଏ ବସିବେ? ଆଁ? ଜଜ୍ ଦେଖ, ଏଇଠି ସିଟ୍ ପୁରା ଅଲଗା ହବ। ଏପଟେ ଏକା ମୁଁ ବସିବି, ବାପା ବୋଉ ସେ ସେପଟେ ବସିବେ, ଆଉ ଜଜ୍ ଜଣେ ହବ। ଆଶାର ଆଲୋକ ବହୁତ ଜଲ୍ଦି। କମେଣ୍ଟ କରନ୍ତୁ, ଆଶାର ଆଲୋକ ଆଣିବା କି ଆଣିବାନି କୁହନ୍ତୁ। ଆମ ଘରର ଆଶାର ଆଲୋକ, ମୋ ନାଁରେ ଏମାନେ ଆଲିଗେସନ ରଖିବେ। କେମିତି ହସୁଛି।